ଚଳିତ ବର୍ଷ କାଳୀପୂଜାକୁ ନେଇ ଚଳଚଞ୍ଚଳ କଟକ ଜିଲ୍ଲା ତିଗିରିଆ ବ୍ଲକ। ଚଳିତ ବର୍ଷ ପ୍ରାୟ 17ଟି ପୂଜା ମଣ୍ଡପରେ ପୂଜା ପାଇବେ ମା କାଳୀ ଓ ବହୁ ପାର୍ଶ୍ୱ ଦେବଦେବୀ। ଏହା ପୂର୍ବରୁ ସମସ୍ତ ପ୍ରସ୍ତୁତି ଏବେ ପହଞ୍ଚି ସାରିଛି ଶେଷ ପର୍ଯ୍ୟାୟ। ଅନ୍ୟପଟେ ଏହି ପୂଜା 10 ଦିନ ଧରି ଚାଲୁ ରହିବ ବୋଲି ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହୋଇସାରିଛି। ବଡ଼ ବଡ଼ ବାଉଁଶ ତୋରଣ ସାଙ୍ଗକୁ ଲାଇଟ୍ ମାଳର ଝଲକି ଉଠିବ ସମ୍ପୂର୍ଣ୍ଣ ତିଗିରିଆ। ଆଉ ଆସନ୍ତାକାଲିଠାରୁ 10 ଦିନ ବ୍ୟାପୀ ଲକ୍ଷାଧିକ ସଂଖ୍ୟାରେ ଲାଗି ରହିବ ଏଠି ଜନସମାଗମ। ଏହାକୁ ଦୃଷ୍ଟିରେ ରଖି ସମସ୍ତ ପୋଲିସ ପ୍ରଶାସନ ପକ୍ଷରୁ ଗାନ୍ଧୀସାହି, ତିଗିରିଆ ମୁଖ୍ୟ ବଜାର, ଥାନା ଛକ, ଶ୍ୟାମ ମଣ୍ଡପ ଓ ବଡ଼ କୂଅଠାରୁ ଆରମ୍ଭ କରି ବିଭିନ୍ନ ପୂଜା ମଣ୍ଡପର ମୁଖ୍ୟ ଛକଗୁଡ଼ିକରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ପାଇଁ ସମସ୍ତ ପ୍ରସ୍ତୁତି ସାରିଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ଜ୍ଞାନରଞ୍ଜନ ସାମଲ।
ଟିକେ ପରିଚୟଟା ଦେବେ।
ମୁଁ ଚିନ୍ମୟ କୁମାର ଦାସ, ଆମ ପୂଜା କମିଟିର ସେକ୍ରେଟାରୀ। ଆଉ ଆମର ତ ପୂଜା ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ଆସିକି ପହଞ୍ଚିଗଲାଣି। ପାଖାପାଖି 72 ବର୍ଷ ହେଲା ଏ ପୂଜା ଏମିତି ଚାଲିଛି ଶୃଙ୍ଖଳାର ସହିତ। ୟାକୁ ନବକିଶୋର ମହାନ୍ତି ପ୍ରଥମେ ଆରମ୍ଭ କରିଥିଲେ। ତାପରେ ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ ଆମର ଚାଲିଛି। କୌଣସି ପ୍ରକାର ଅସୁବିଧା ବି ଆଜି ଯାଏଁ ହେଇନି। 22 ତାରିଖ ପର୍ଯ୍ୟନ୍ତ ପୂଜା ଚାଲିବ। 22 ତାରିଖ ବୁଧବାର ଭସାଣି ଆମର ରହିଛି। କିନ୍ତୁ ତା ଭିତରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ବି ଏଠି ପଡ଼ିଛି। ଏବଂ ପୋଲିସ ପ୍ରଶାସନ ଏବଂ ଆମର ମିଡ଼ିଆ ଭାଇମାନେ ସମସ୍ତେ, ଆମର ଜନସାଧାରଣ ସମସ୍ତେ ସାହାଯ୍ୟରେ ପୂଜାଟି ଆମର ସୁରୁଖୁରୁରେ ହେବ। ଖୁସି, କାରଣ ବର୍ଷ ଯାକ ଅନେଇକି ସମସ୍ତେ ଅଛୁ। ଘର ବାହାରେ ଆମର ଯେଉଁ ଲୋକମାନେ ରହୁଛନ୍ତି, ସେମାନେ କାଳୀପୂଜାକୁ ବି ସବୁ ଗାଁକୁ ଆସନ୍ତି। ଖୁସିର ସହିତ ଆମେ ପର୍ବ ପାଳନ କରୁ, କାଳୀପୂଜାକୁ ଉପଭୋଗ କରୁ ଦୀର୍ଘ 9 ଦିନ କିମ୍ବା ତାଠୁ ବେଳେବେଳେ ବି ଅଧିକ ଦିନ ବି ହୁଏ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।